ତୃତୀୟ ଲହରକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଡେଲ୍ଟା ପ୍ଲସ୍ ମ୍ୟୁଟାଣ୍ଟ ଏହାର ମୁଖ୍ୟ କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଦେଶରେ 22 ଜଣଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ କେରଳରୁ ଏଥିମଧ୍ୟରୁ 16 ଜଣ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ଲହରର ମୁଖ୍ୟ କାରଣ ଡେଲ୍ଟା ଭୂତାଣୁଠାରୁ ମ୍ୟୁଟେସନ୍ ହୋଇ ଏହି ଡେଲ୍ଟା ପ୍ଲସ୍ ରୂପ ନେଇଛି କରୋନା ଭୂତାଣୁ।
ଡେଲ୍ଟା ପ୍ଲସ୍ ଭେରିଆଣ୍ଟ, କୋଭିଡ-19 ଭୂତାଣୁର ଏହି ନୂଆ ଭେରିଆଣ୍ଟ ବା ରୂପ ଏବେ ବିଶେଷଜ୍ଞଙ୍କ ଅଧ୍ୟୟନର କେନ୍ଦ୍ର ହୋଇଛି। ଏହି ଭୂତାଣୁକୁ ନେଇ ତୃତୀୟ ଲହରର ଆଶଙ୍କା କରାଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ଦେଶରେ 22 ଜଣଙ୍କଠାରେ ଏହି ଭେରିଆଣ୍ଟ ମିଳିଛି ଏବଂ 22ରୁ 16 ଜଣ ମହାରାଷ୍ଟ୍ରର ରତ୍ନଗିରି, ଜଲଗାଁଓ ଏବଂ କେରଳ ଓ ମଧ୍ୟପ୍ରଦେଶରୁ ମିଳିଛନ୍ତି। ଏହି variant America, Britain, Portugal, Switzerland, Japan, Poland, Nepal, ଚୀନ ଏବଂ ରୁଷ ଭଳି ନଅଟି ଦେଶରେ ଦେଖିବାକୁ ମିଳିଛି।
भारत में इसके 22 मामले अभी तक मिले हैं। अभी इसको वेरिएंट ऑफ इंटरेस्ट की श्रेणी में रखा गया है और वेरिएंट ऑफ कंसर्न की श्रेणी में ये नहीं है।
ଦ୍ୱିତୀୟ ଲହରର ମୁଖ୍ୟ କାରଣ ଡେଲ୍ଟା ଭୂତାଣୁଠାରୁ ମ୍ୟୁଟେସନ ହୋଇ ଏହି ଡେଲ୍ଟା ପ୍ଲସ୍ ରୂପ ନେଇଛି କରୋନା ଭୂତାଣୁ। ଟ୍ରମ୍ପଙ୍କୁ ଦିଆଯାଇଥିବା ମନୋକ୍ଲୋନାଲ ଆଣ୍ଟିବଡି ଚିକିତ୍ସା ଏହି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ବିରୋଧରେ କାମ କରିପାରିବ ନାହିଁ।
Broadly speaking, let me tell you that both the Indian vaccines which we are currently using in COVID vaccination program, we are using three, but Sputnik V came much later. So Covishield and Covaxin both are effective against Delta variant.
ଏହି ନୂଆ ଭୂତାଣୁକୁ ନେଇ ଏଯାଏଁ ଯଥେଷ୍ଟ ଅଧ୍ୟୟନ ହୋଇନାହିଁ, ତେଣୁ ଏହା ବିଷୟରେ ବେଶୀ ତଥ୍ୟ ଜଣାପଡ଼ିନାହିଁ। Bureau report, Kanak news.